ନୂଆଗାଁ ବ୍ଲକ ଜାତୀୟ ରାଜପଥ 57 ନମ୍ବର ଲୁଣିସାରା ନିକଟରୁ ଗଞ୍ଜେଇ ଗାଡ଼ି ଜବତ। ଚଳିତ ମାସ 29 ତାରିଖରେ ନୂଆଗାଁ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଲୁଣିସାରା ନିକଟରେ ଏକ କାରକୁ ସନ୍ଦେହ କରି ଦେଖିଥିଲା। ତେବେ ସେ କାର ଭିତରେ କେହି ନଥିଲେ। ତତ୍ପରେ ପୋଲିସ ସନ୍ଦେହ ବଢ଼ିଥିଲା। କାରକୁ ଯାଞ୍ଚ କରି ଦେଖିବାରୁ ସେଥିମଧ୍ୟରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ଉକ୍ତ ଗାଡ଼ିକୁ ସିଜ୍ କରି ନୂଆଗାଁ ଥାନା ପରିସରକୁ ଅଣାଯାଇଥିଲା। ତେବେ ଆଜି ନୂଆଗାଁ ଅତିରିକ୍ତ ତହସିଲଦାର କବିରାଜ ସେଠୀଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା। ଜବତ ହୋଇଥିବା ଗଞ୍ଜେଇର ପରିମାଣ ହେଉଛି 11 କେଜି 100 ଗ୍ରାମ ବୋଲି ଜଣାପଡ଼ିଛି। ତାହାକୁ ସଙ୍ଗେ ସଙ୍ଗେ ସିଲ୍ କରାଯାଇଥିଲା। ନୂଆଗାଁ ଥାନାରେ ଏକ କେସ୍ ନମ୍ବର 88/25 NPS ଆକ୍ଟରେ 20B 11B ରୁଜୁ କରାଯାଇଥିଲା। ତେବେ ଘଟଣାସ୍ଥଳରେ SI doctor A Rao, SI S ସାମନ୍ତରାୟଙ୍କ ସମେତ ପୋଲିସ କର୍ମଚାରୀ ରହିଥିଲେ। ଘଟଣାସ୍ଥଳରୁ କାର ଚାଳକ ଫେରାର ହୋଇଯାଇଥିବାର ନୂଆଗାଁ ପୋଲିସ ପକ୍ଷରୁ ସୂଚନା ମିଳିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।